ବିଧାନସଭାକୁ ଅନିର୍ଦ୍ଦିଷ୍ଟକାଳ ପର୍ଯ୍ୟନ୍ତ ମୁଲତବି ଘୋଷଣା କରିଛନ୍ତି ବାଚସ୍ପତି। ଶେଷ ହେଲା ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ତଥା ବଜେଟ ଅଧିବେଶନ। ତିନୋଟି କାର୍ଯ୍ୟ ଦିବସ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭାକୁ ମୁଲତବି ଘୋଷଣା କରିଛନ୍ତି ବାଚସ୍ପତି। 28ଟି କାର୍ଯ୍ୟ ଦିବସ ମଧ୍ୟରୁ 25ଟି କାର୍ଯ୍ୟ ଦିବସ ଚାଲିଥିଲା। ଆଗକୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନଥିବାରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ
କିଛି କାରଣ ପାଇଁ ବିଧାନସଭା ସୁରୁଖୁରୁ ଭାବରେ ଚାଲିପାରିନଥିଲା ଏବଂ ଆଜି ଯେତେବେଳେ ଆବଶ୍ୟକ ପଡ଼ିଲା, ଦିନ ତମାମ ଗତକାଲି ବିଧାନସଭା ଚାଲିଲା ଏବଂ ସାରା ରାତି ବିଧାନସଭା ଚାଲିଲା। ଆଜି ସୂର୍ଯ୍ୟାସ୍ତ ପରେ ବିଧାନସଭା ସରିଛି ଏବଂ ଗୁରୁତ୍ୱପୂର୍ଣ୍ଣ ବିଲ୍ ମାନନୀୟ ବିଧାୟକମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରି ତନ୍ନ ତନ୍ନ ଭାବରେ ଆଲୋଚନା କରି ସେ ବିଲ୍ ଗୁଡ଼ିକ ପାରିତ କଲେ। ତେଣୁ ଏଥିରୁ ଜଣାପଡ଼ିଲା ମାନ୍ୟବର ସଦସ୍ୟମାନଙ୍କର କାର୍ଯ୍ୟ ନିପୁଣତା, କାର୍ଯ୍ୟଦକ୍ଷତା ଏବଂ ଆନ୍ତରିକତା, ଯେଉଁଥିପାଇଁ ଆମେ ବିଧାନସଭାକୁ ଆସିଛୁ ଆଇନ ପ୍ରଣୟନ କରିବା ପାଇଁ ଏବଂ ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ସମାଧାନର ରାସ୍ତା ନିରୂପଣ କରିବା ପାଇଁ। ସେ କାର୍ଯ୍ୟରେ ମାନ୍ୟବର ସଭ୍ୟମାନେ ଆନ୍ତରିକତାର ସହିତ ବ୍ରତୀ ହେଇଥିଲେ।
ବିରୋଧୀଙ୍କୁ ସୁଯୋଗ ଦେଇଥିଲେ ସରକାରୀ ଦଳ ବା ବାଚସ୍ପତି, ଆପଣଙ୍କୁ ଲାଗୁଛି ଏତେ ଲମ୍ବା ସେସନ୍ ଥିଲା?
ଦେଖନ୍ତୁ, ବିଧାନସଭାରେ ସମସ୍ତଙ୍କର କହିବାର ଅଧିକାର ଅଛି, ସମସ୍ତଙ୍କର ଭାଗିଦାରୀର ଅଧିକାର ଅଛି, ବିରୋଧୀ ଦଳର ବି ଏବଂ ସରକାରୀ ଦଳର ବି। ଅନେକ ସମୟରେ ସେ ପ୍ରକାର କାର୍ଯ୍ୟକ୍ରମରେ ତ୍ରୁଟି ବିଚ୍ୟୁତି ବି ଦେଖାଯାଏ ଏବଂ ଅନେକ ସମୟରେ ଠିକ୍ ଭାବରେ ବି ଗୃହ ଚାଲେ ଏବଂ ସମସ୍ତେ ନିଜ ନିଜର ଅଂଶଗ୍ରହଣ କରନ୍ତି, ନିଜ ନିଜର ଅବଦାନ ଦିଅନ୍ତି ଆଇନ ତିଆରି, ଆଇନ ପ୍ରଣୟନରେ ଏବଂ ଜନସାଧାରଣଙ୍କର ବିଭିନ୍ନ ସମସ୍ୟାର ଆଲୋଚନା ସମ୍ପର୍କରେ।
ଆପଣଙ୍କୁ କ'ଣ ଲାଗୁଛି, କେମିତି ଥିଲା ଏଥରକ ବଜେଟ୍ ଅଧିବେଶନ?
ମୁଁ କହିଲି, ଏଇଟା ଦୁଇଟି କାରଣରୁ ବଜେଟ୍ ଅଧିବେଶନ ସ୍ମରଣୀୟ ହେବ। ଏକ ତ କିଛି ଘଟଣା ଯାହା ଘଟିବାର ଉଚିତ ନଥିଲା ଘଟିଲା ଏବଂ ଦ୍ୱିତୀୟରେ ଯେ ଆପଣ ଦେଖୁଛନ୍ତି ଯେ ମାନ୍ୟବର ସଭ୍ୟମାନେ ନିଜର କର୍ତ୍ତବ୍ୟନିଷ୍ଠା ପ୍ରଦର୍ଶନ କଲେ, ନିଜର କାର୍ଯ୍ୟ ନିପୁଣତା ପ୍ରଦର୍ଶନ କଲେ ଏବଂ ଦିନ ତମାମ ଏବଂ ରାତି ତମାମ, ଆଜି ସକାଳ ହେଇଗଲା, ବିଲ୍ ସମ୍ପର୍କରେ ଆଲୋଚନା ହେଲା, ବିଲ୍ ଗୃହୀତ ହେଲା, ପାରିତ ହେଲା। ଏଥିପାଇଁ ମଧ୍ୟ ଏହା ସ୍ମରଣୀୟ ହୋଇ ରହିବ।
ନିହାତି ଭାବେ ଦେଖନ୍ତୁ, ସମସ୍ତଙ୍କର ଇଚ୍ଛା ଥିଲା, ସେଥିପାଇଁ ଏଇଟା ହେଲା। ଯେଉଁ କଥା କୁହାଯାଉଛି, ସମସ୍ତଙ୍କର ଇଚ୍ଛା ଥିଲା, ତେଣୁ ବିଭିନ୍ନ ବ୍ୟତିକ୍ରମ ମଧ୍ୟ ଘଟିଛି, ଆଲୋଚନା ପର୍ଯ୍ୟାଲୋଚନା ହୋଇଛି, ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ରାତି ତମାମ ପାର ହେଇଛି, ଆଉ ତିନୋଟି କାର୍ଯ୍ୟ ଦିବସ ପୂର୍ବରୁ ହୁଏତ ବନ୍ଦ ହେଇଛି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଶୁଣିବାକୁ ମିଳିଲା ଯେ କାହିଁକି ସ୍ମରଣୀୟ ହୋଇ ରହିବ ଏଥରକ ଚଳିତ ଯେଉଁ ବଜେଟ୍ ସେସନ୍, ଏଥିରେ କିଛି ଏପରି ଘଟଣା ବି ଦେଖିବାକୁ ମିଳିଛି। ଗୋଟାଏ ସେସନ୍ରେ ସମ୍ପୂର୍ଣ୍ଣ କଂଗ୍ରେସକୁ ନିଲମ୍ବନ କରାଗଲା। ସେହି କଂଗ୍ରେସର ଜଣେ ବିଧାୟକ ତାରା ବାହିନୀପତି ଏ ସେସନ୍ରେ ଦୁଇଥର ନିଲମ୍ବନ ହୋଇଛନ୍ତି। ତାପରେ ଦ୍ୱିତୀୟଟି ରାତି ସାରା ବିଧାନସଭା ଚାଲିଲା। ରାତି ସାରା ବିଧାନସଭା ଚାଲିବା ଭିତରେ ବିଜେଡ଼ି ଆଉ ସରକାରୀ ଦଳ, ବିରୋଧୀ ବିଜେଡ଼ି ଆଉ ସରକାରୀ ଦଳ ବିଜେପି ଭିତରେ ଅନେକ ତର୍କ ମଧ୍ୟ ହୋଇଥିଲା। ତେଣୁ ଏଇସବୁ ଭିତରେ ମୋଟାମୋଟି ଭାବେ ଗୃହଟି ଆମେ କହିବା ଗୃହ ସରଗରମ ରହିଥିଲା। ଆଉ ଏହା ଥିଲା ଗୋଟେ ନିହାତି ଗୋଟେ ଆଜ୍ଞା, ଗୋଟେ ସୁସ୍ଥ ଗଣତନ୍ତ୍ରର ପରିଚୟ। କେମିତି ଲାଗିଲା? ପୁରା ରାତି ଚାଲିଲା।
ରାତି ସାରା ଚାଲିଲା, ଏ ଇତିହାସ ସୃଷ୍ଟି ହେଇଗଲା, ଇତିହାସ ସୃଷ୍ଟି ହେଲା, ବିଲ୍ ପାସ୍ ହେଲା ସବୁ।
ନିହାତି ବିଲ୍ ପାସ୍ ହେଲା, ସମସ୍ତ ମନରେ ଖୁସି। କିନ୍ତୁ ଯେଉଁ କ୍ଲଜ୍ ସବୁ ରହିଛି, ଆମେଣ୍ଡମେଣ୍ଟର ଯେଉଁ କ୍ଲଜ୍ ଦିଆଯାଇଥିଲା, ତା ଆଗକୁ କ'ଣ ବ୍ୟତିକ୍ରମ ଦେଖାଉଛି ତା ଉପରେ ବେଶୀ ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାରଣ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ଯେଉଁଟା ଆଜି ପାରିଥିଲା ଓଡ଼ିଶା ବିଧାନସଭାରେ, ତାହା ନିଶ୍ଚିତ ଆପଣ ଯେଉଁ ବ୍ୟତିକ୍ରମ ଗୁଡ଼ିକ ବିରୋଧୀ ଦଳ ଉଠେଇଛନ୍ତି, ସେ ବ୍ୟତିକ୍ରମ ଆଇନଗତ ଦିଗକୁ ମଧ୍ୟ ଦର୍ଶାଇଛି। ଆଉ ତେଣୁ ଏ ଆଇନଗତ ଦିଗ କେତେ ଆଗକୁ ଆଉ ସମ୍ଭାଳିବ କଥା ବା ପୁଣି ଆଇନର ଦଣ୍ଡି ଭିତରୁ ଟାଣି ହେବ, ତାହା ଦେଖିବାକୁ ବାକି ରହିଲା।